କନସେପ୍ଟ, ଗୋଟେ ଅରିଜିନାଲ୍ ସ୍କ୍ରିପ୍ଟ, ଗୋଟେ ବହୁତ ସୁନ୍ଦର କାହାଣୀଟେ ହେଇଛି, ସମସ୍ତଙ୍କ ମନକୁ ଛୁଇଁଲା ଭଳିଆ। ଆଣ୍ଡ ବହୁତ ଦିନ ପରେ ଲୋକ ବୋଧେ ରିମେକ୍ସରୁ ବାହାରିକି, ରିମେକ୍ ମୁଭିଜ୍ରୁ ବାହାରିକି କିଛି ନୂଆ ଦେଖିବା। ଆଜ୍ଞା, ଆମର ଫିଲ୍ମର କ୍ୟାରେକ୍ଟରକୁ ନିମକି, ଯେଉଁ ଝିଅଟାର କ୍ୟାରେକ୍ଟରାଇଜେସନ୍ କରାହେଇଥିଲା, ତାକୁ ନିମକି ହିଁ ସୁଟ୍ କଲା, ସେଥିପାଇଁ ଆମେ ରିଲିଜ୍ ଆମେ ବିଲକୁଲ ଏବେ କନସେନ୍ଟ୍ରେଟ୍ କରୁନୁ ନା, ଓନ୍ଲି we are କନସେନ୍ଟ୍ରେଟିଂ କେମିତି ଗୋଟେ ସୁନ୍ଦର ସିନେମାଟେ କରିବୁ, ଦର୍ଶକମାନଙ୍କ ପାଖେ ପହଞ୍ଚେଇବୁ, ସମସ୍ତେ ଯେମିତି ସମସ୍ତଙ୍କ ମନକୁ ଛୁଇଁବ, ଭଲ ଲାଗିବ।
ନିମକି ଗୋଟେ ଗାଁର ଗୋଟେ ଝିଅର ନାଁ ହେଇଛି ଆମ ଫିଲ୍ମରେ, ଯେଉଁଟା ବର୍ଷା ପ୍ରିୟଦର୍ଶିନୀ ପ୍ଲେ କରୁଛନ୍ତି। ଆମେ ଦେଖିବାକୁ ଚାହିଁଛୁ, ପ୍ରଥମ କଥା ହେଉଛି ବହୁତ ଦିନରୁ ଭିଲେଜ୍ ଆଟମସ୍ଫିୟରର କିଛି ଭିଜୁଆଲ୍ସ ବହୁତ ଫିଲ୍ମରେ ଆସିନଥିଲା। ବହୁତ ଦିନ ଧରି ଆମେ ଚେଷ୍ଟା କରୁଛୁ ଯେ ଗାଁର ଯେଉଁ ବ୍ୟୁଟିଟା, ଗାଁର ଯେଉଁ ଆଟମସ୍ଫିୟରଟା, ସେଇଟା ଏ ଫିଲ୍ମରେ କ୍ୟାପଚର୍ କରିବା ପାଇଁ। ଆଉ ସେକେଣ୍ଡ ଥିଙ୍ଗ ହେଉଛି ଓଡ଼ିଶାର ଗାଁର ଝିଅମାନେ ଯେ କେତେ ଇଣ୍ଟେଲିଜେଣ୍ଟ ଆଉ ତାଙ୍କର ବି ରାଜ୍ୟର ଉନ୍ନତି କରିବା ପାଇଁ ତାଙ୍କର ଯେଉଁ ଚେଷ୍ଟା, ତାଙ୍କର ପ୍ରଚେଷ୍ଟା ତାଙ୍କ ମନରେ ଲୁଚି ରହିଛି, ସେ ସମସ୍ତଙ୍କୁ ନିମକି ରିପ୍ରେଜେଣ୍ଟ କରୁଛି। ଯେଉଁମାନେ ବି ଦେଖିବେ, ଯେଉଁ ଗାଁର ଝିଅମାନେ ବି ଦେଖିବେ, ସେମାନେ ନିମକି ଭିତରେ ନିଜକୁ ପାଇବେ।
ଡାକ୍ତର ଭୂମିକାରେ ମୁଁ ଜଣେ ସିନିୟର ଡାକ୍ତରଙ୍କର ରୋଲ୍ ଏଠି କରୁଛି ଏବଂ ସେଥିରେ ଜଣେ ଜୁନିୟର ଡାକ୍ତର, ଯିଏକି ନିମକିଙ୍କ ବିଷୟରେ ଜାଣିଛନ୍ତି, ତାଙ୍କୁ ପରୀକ୍ଷା ନିରୀକ୍ଷା କରିଛନ୍ତି, ସିଏ ଆସି କିଛି ତଥ୍ୟ ଦେଉଛନ୍ତି, ଯେଉଁ ତଥ୍ୟକୁ ମୁଁ ତର୍ଜମା କରୁଛି। କିନ୍ତୁ ଆମର ପ୍ରଫେସନ୍ ଡାକ୍ତରୀ ବିଦ୍ୟାଟା ସମ୍ପୂର୍ଣ୍ଣ ଆକ୍ଟିଂ ହେଲା, ବୁଝିଲେ? କାହିଁକି ନା ଆମେ ରୋଗୀଙ୍କ ପାଖରେ ଯଦି ନିଜର ଭଳି ବ୍ୟବହାର ନ କରିବୁ, ତାଙ୍କ ଦୁଃଖ ଦରଦୀକୁ ସେ ଆମ ଆଗରେ କହିପାରିବେନି। ତେଣୁ ଆମର ପ୍ରଫେସନ୍ରେ ଏଇଟା ଗୋଟେ, ଯଦିଓ ଆମକୁ ଫର୍ମାଲି କୌଣସି ଜାଗାରେ ଆକ୍ଟିଂ ଟ୍ରେନିଂ ଦିଆଯାଏ ନାହିଁ, କିନ୍ତୁ ଜଣେ ଦକ୍ଷ ଡାକ୍ତର ଏବଂ ଜଣେ ସ୍ୱନାମଧନ୍ୟ ଡାକ୍ତର, ଜଣେ ପପୁଲାର ଡାକ୍ତର ହେବାକୁ ହେଲେ ଜଣଙ୍କୁ ଏଇ କଳାର କିଛିଟା ଅଂଶ ନିଜେ ଗ୍ରହଣ କରିବାକୁ ପଡ଼ିବ, ନହେଲେ ରୋଗୀଙ୍କ ପାଖରେ ତୁମେ ନିଜର ହେଇପାରିବନି।
ଇଚ୍ଛା ଯେ ନବୀନ ବାବୁଙ୍କୁ ଦେଖିବା ପାଇଁ, ତ ମୁଖ୍ୟମନ୍ତ୍ରୀକି ଭେଟିବା ପାଇଁ ସିଏ ନିମପୁରରୁ ଆସିଛି ନବୀନ ନିବାସ, ଯାହାର ମାନେ ନାଁ ରହିଛି ନିମକି, ଝିଅ ନାଁରେ ସିନେମାଟି। ତେଣୁ ନିଶ୍ଚୟ ଏଥିରେ ମଝି ଜାଗା ଗୁଡ଼ା ଆଉ ତ ମୁଁ କହିପାରୁନି, ଖାଲି ଏତିକି, ନିମପୁରରୁ ନବୀନ ନିବାସ, ଯେଉଁ ସିନେମାର ନାଁ ହେଉଛି ନିମକି। ଶେଷରେ ସେ ପହଞ୍ଚି ପାରୁଛି କି ନାହିଁ, ଆପଣମାନେ ଦେଖିଲେ ନିଶ୍ଚୟ ଜାଣିବେ।